ପବିତ୍ର ମହାଶିବରାତ୍ରି ଉତ୍ସବକୁ ବାବା ଆଖଣ୍ଡଳମଣି ଯୋଗ ଓ ଆଧ୍ୟାତ୍ମିକ କେନ୍ଦ୍ରର ଅନଲାଇନ୍ ଓ ଅଫଲାଇନ୍ର ସମସ୍ତ ସଦସ୍ୟ ମିଳିତ ଭାବେ ପାଳନ କରିଛନ୍ତି। ଯୋଗ ଶିକ୍ଷା କେନ୍ଦ୍ରରେ ସମସ୍ତ ସଦସ୍ୟ ପ୍ରାଣାୟାମ, ମେଡିଟେସନ ଓ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଉଚ୍ଚାରଣ କରିଥିଲେ ବିଶ୍ୱର କଲ୍ୟାଣାର୍ଥ। ସକାଳୁ ସମସ୍ତ ସଦସ୍ୟ ସ୍ନାନ କରି ଭଗବାନ ଶିବଙ୍କର ଫଟୋ ଲଗାଇ ଝୋଟି ଚିତା ପକାଇ ଶିବଲିଙ୍ଗ ଆକୃତିର କଳସ ସ୍ଥାପନ କରି ମିଳିତ ଭାବେ ଜାଗର ଉତ୍ସବକୁ ପାଳନ କରିଥିଲେ। ସନ୍ଧ୍ୟାରେ ଷ୍ଟେଜରେ ଯୋଗଯୁକ୍ତ ରୋଗମୁକ୍ତ ଶୀର୍ଷକ ଯୋଗ ଶିକ୍ଷା ପ୍ରଦାନ କରାଯାଇଥିଲା। ରାତ୍ରରେ ସମୂହ ଦୀପ ଜଳାଇ ସମସ୍ତଙ୍କ ଜୀବନର ମଙ୍ଗଳ କାମନା କରି ଅହୋରାତ୍ର ଉଚ୍ଚାରଣ ରହି ଶିବଙ୍କର ଆରାଧନା କରିଥିଲେ ସମସ୍ତ ସଦସ୍ୟ।
ଆଖି ଖୋଲିକି ବସିବୁ ନା ବନ୍ଦ କରିକି?
ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ଶିବେ ଜୟ ଭୂତି ଧ୍ରୁବାନେତି ମତେ ମମ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ଯତ୍ର ଶିବେ ଜୟ ଭୂତି ଧ୍ରୁବାନେତି ମତେ ମମ।
ପରିଚୟ ଦିଅନ୍ତୁ।
ହରି ଓମ୍, ମୁଁ ସଂଘମିତ୍ରା ମହାନ୍ତି, ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ରର ଜଣେ ମେମ୍ବର।
ଆଜି ଯେଉଁ ଜାଗର ପର୍ବ ପାଳନ କରାଯାଉଛି, କ'ଣ କ'ଣ ସବୁ କରାଯାଇଛି ଆପଣ?
ଆଜି ଆମେ ସକାଳୁ ସମସ୍ତେ ଏକାଠି ହେଇକି ଆମେ ସବୁ ମାନେ ଠାକୁରଙ୍କର ଫଟୋ ରଖିବା, 108 ଜ୍ୟୋତିର୍ଲିଙ୍ଗ ରଖିବା, ପୂଜା କରିବା ସହିତ ତାପରେ ଆମେ ଏଇ ତାକୁ ଏକା ସାଙ୍ଗରେ ଆମେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲୁ ଏବଂ ମେଡ଼ିଟେସନ୍ କଲୁ। ତାପରେ ସକାଳୁ ଆମେ ବାବା ଆଖଣ୍ଡଳମଣିଙ୍କ ପାଖରେ ଆମର ସମସ୍ତଙ୍କର ଜଳ ଲାଗି ହେଇସାରିଛି। ତାପରେ ଏବେ ସନ୍ଧ୍ୟାବେଳକୁ ଆମର ପ୍ରୋଗ୍ରାମ୍ ଅଛି, ଯୋଗ।
ହେବ, କାହିଁକିନା ବହୁତ ଲୋକ ଏକତ୍ରିତ ହେବେ। ତା ଦ୍ୱାରା ଯଦି କିଛି ଲୋକ ଏଇ ଯୋଗ କରି ସୁସ୍ଥ ରହିବେ, ତାହେଲେ ଆମେ ନିଜେ ସୌଭାଗ୍ୟ ଭାବିବୁ। ଆଉ ଆଜି ସନ୍ଧ୍ୟା ରାତିରେ ବି ଆମର ପୁରା ରାତ୍ରି ଉଜାଗର ରହିକି ଦୀପ ଜଳା ହେବ ଏବଂ ପୁରା ରାତି ଅନିଦ୍ରା ହେଇ ମହାଦୀପ ଉଠିଲା ପରେ ଆମର ଏଇ ପ୍ରୋଗ୍ରାମ ସରିବ।
ଆଜ୍ଞା, ଧନ୍ୟବାଦ।
ମୁଁ ମନୋଜ କୁମାର ନାୟକ, ଆଖଣ୍ଡଳମଣି ଯୋଗ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ର ଯୋଗା ଟିଚର।
ଆଜ୍ଞା, ଆଜି ଯେଉଁ ଜାଗର ପର୍ବ ଆପଣଙ୍କର ଏଠି ବଢ଼ିଆ ମହା ଧୁମଧାମରେ ପାଳନ କରାଯାଉଛି, ତ ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଏହାର ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଗତ କଲ୍ୟାଣ। ଆମ ଆଖଣ୍ଡଳମଣି ଯୋଗ ଓ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ରର ସମସ୍ତ ଅନଲାଇନ୍ ଓ ଅଫଲାଇନ୍ର ଭାଇ ଭଉଣୀମାନେ ମିଳିତ ଭାବରେ ଏହାକୁ ଆୟୋଜନ କରାଯାଇଛି। ସମସ୍ତେ ଆଜି ଆମେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା ସହିତ ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱର ଶାରୀରିକ ସୁସ୍ଥତା ଏବଂ ମାନସିକ ଶାନ୍ତି ପାଆନ୍ତୁ, ସମସ୍ତଙ୍କର କଲ୍ୟାଣାର୍ଥେ ଆମେ ଆଜି 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା।
ଏଥିରେ ଆପଣଙ୍କ ସହିତ କିଏ କିଏ ସହଯୋଗ କରିଥିଲେ ଏବଂ କିଏ କିଏ ମୁଖ୍ୟ ଅତିଥି ଭାବେ ଥିଲେ?
ଏଥିରେ ଆମର ଯେଉଁ ଅଛନ୍ତି ଅନୁଷ୍ଠାନର ସୁରେନ୍ଦ୍ର କୁମାର ଦାସ, ସେ ମୁଖ୍ୟ ପୁରୋଧାବାର ଥିଲେ। ଆଜିର ଯେଉଁ କାର୍ଯ୍ୟକ୍ରମକୁ ଆମ ଅନଲାଇନ୍ ଓ ଅଫଲାଇନ୍ ଭାଇ ଭଉଣୀମାନେ ସମସ୍ତେ ମିଳିତ ଭାବରେ ଏକତ୍ରିତ ଭାବରେ ଆଜି ମେଡ଼ିଟେସନ୍ ଆମେ କରିଥିଲୁ। ଏକ ଭବ୍ୟ ଏବଂ ଯେତିକି ସମ୍ଭବ ହୋଇପାରିଲା ଆମ ପାଖରେ ଭଗବାନ ଶିବଙ୍କର ଏକ ସୁନ୍ଦର ମୂର୍ତ୍ତି ବା ଏକ ଫ୍ଲେକ୍ସ ଆମେ ରଖିଥିଲୁ ଏବଂ ପୂଜା ପଦ୍ଧତି ହିସାବରେ କଳସରେ ଖଞ୍ଜିଥିଲୁ ଭୋଗରାଗ ଦେଇ ଏବଂ ବହୁ ଆଡ଼ମ୍ବର ସହିତ ଏବଂ ପରମାତ୍ମା ପରମେଶ୍ୱରଙ୍କର ସହିତ ଆତ୍ମାର ମିଳନ କରିବା ପାଇଁ ଆଜି ଆମେ ମେଡ଼ିଟେସନ୍ କରିଥିଲୁ।
ଧନ୍ୟବାଦ।
ଆମ ଅନୁଷ୍ଠାନ ଆପଣମାନଙ୍କ ପାଇଁ ନେଇ ଆସିଛି କେତେ ଗୁଡ଼ିଏ ଥେରାପିକ୍ ୟୋଗା, ଯାହାକୁ ପ୍ରାକ୍ଟିସ୍ କରିବା ଦ୍ୱାରା ସେହି ସମ୍ବନ୍ଧିତ ସମସ୍ୟାର ସମାଧାନ ଆମେ ସହଜରେ କରିପାରିବା, ଯେମିତି ଆଣ୍ଠୁରେ ହେଉଥିବା ଯନ୍ତ୍ରଣା, ଯେମିତି ଗ୍ୟାସ୍।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।